ବର୍ଷ ପରେ ମନ୍ଦିରକୁ ଫେରିଲେ ରାମଲଲା। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଛି, ଆଉ ଏଥିପାଇଁ ସାରା ଦେଶ ଉତ୍ସବ ମୁଖରିତ। ସେପଟେ ପ୍ରାଣ ପ୍ରତିଷ୍ଠା ପରେ ସନ୍ଧ୍ୟାରେ ପାଳନ ହୋଇଥିଲା ଦୀପାବଳି। କୁହାଯାଏ, ରାବଣ ବଦ୍ଧ ପରେ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ଧରି ଦୀପାବଳି ଦିନ ଅଯୋଧ୍ୟାରେ ପହଞ୍ଚିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଅଯୋଧ୍ୟାବାସୀ ଦୀପ ଜାଳି ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ସ୍ୱାଗତ କରିଥିଲେ। ସେହିପରି ରାମଲଲା 500 ବର୍ଷ ପରେ ମନ୍ଦିର ପ୍ରବେଶ କରିଥିବାରୁ ଗତକାଲି ଦୀପାବଳି ସେଲିବ୍ରେସନ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଦୀପ ଜାଳିଥିଲେ ଅଯୋଧ୍ୟାବାସୀ। ସେହିପରି ଆତସବାଜିରେ ଝଲସି ଉଠିଥିଲା ରାମନଗରୀ। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା, ଆଉ ବିଶ୍ୱ ଦେଖିଲା ଏହି ଭବ୍ୟ ଆୟୋଜନ। ଏହି ଆୟୋଜନର ପ୍ରମୁଖ ଯଜମାନ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଓ ଭାରତବାସୀଙ୍କର ପ୍ରତିନିଧିତ୍ୱ କରୁଥିଲେ ସେ। କେବଳ ଏତିକି ନୁହେଁ, ଏହି ଉତ୍ସବ ପରେ ସେ ସାରା ବିଶ୍ୱବାସୀଙ୍କ ଲାଗି ନିଜର ଉଦ୍ବୋଧନରେ ସ୍ପଷ୍ଟ କରି କହିଛନ୍ତି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ। ଏହି ଅବସରରେ ସେ ରାମଙ୍କର ଗୁରୁତ୍ୱ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ଏବଂ ଆଗାମୀ ଲକ୍ଷ୍ୟ ସହିତ ଯୁବପିଢ଼ିକୁ ଆହ୍ୱାନ ଦେଇ କହିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା।
କୋଟି କୋଟି ଭାରତୀୟ ଉତ୍ସୁକତାର ସହ ଚାହିଁ ରହିଥିଲେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ, ପ୍ରଭୁ ରାମଲଲାଙ୍କ ଦିବ୍ୟ ଦର୍ଶନ କରିବାକୁ। ଏପଟେ 11 ଦିନ ଧରି ଯମ ନିୟମ ବ୍ରତ ପାଳନ କରି ମନ, ପ୍ରାଣ ଓ ହୃଦୟର ସହ ରାମଲଲାଙ୍କ ସାନ୍ନିଧ୍ୟ ପାଇଁ ବ୍ୟାକୁଳ ହୋଇ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ସେ ଦୁର୍ଲଭ କ୍ଷଣ ପହଞ୍ଚିବା ପରେ ରାମଲଲାଙ୍କ ମନ୍ଦିରରେ ପାଦ ରଖିଥିଲେ ମୋଦି। ରାମଲଲାଙ୍କ ପାଇଁ ସାଙ୍ଗରେ ଆଣିଥିଲେ ଭେଟି। ମୁଖ୍ୟ ଯଜମାନ ଭାବେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆସୀନ ହେବା ସହ ପୁଷ୍ପାଞ୍ଜଳି, ଆରତୀ ଓ ପ୍ରଦକ୍ଷିଣ କରିଥିଲେ। ରାମ ଭାବନାରେ ଏକାତ୍ମ ହୋଇଥିବା ପ୍ରଧାନମନ୍ତ୍ରୀ ରାମଲଲାଙ୍କ ପାଖରେ ସମର୍ପିତ ହୋଇ କରିଥିଲେ ସାଷ୍ଟାଙ୍ଗ ପ୍ରଣାମ। ଏହାପରେ ଉପସ୍ଥିତ ସନ୍ଥ ଓ ପୂଜକଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ସମବେତ ଭକ୍ତଙ୍କୁ ସମ୍ବୋଧନ ବେଳେ ବାଷ୍ପରୁଦ୍ଧ ହୋଇଯାଇଥିଲା ପ୍ରଧାନମନ୍ତ୍ରୀଙ୍କ କଣ୍ଠ। କହିଥିଲେ, ଶତାବ୍ଦୀର ପ୍ରତୀକ୍ଷାର ଅନ୍ତ ହୋଇଛି, ଆମ ପାଖକୁ ଆସିଯାଇଛନ୍ତି ପ୍ରଭୁ ଶ୍ରୀରାମ।
सदियों की प्रतीक्षा के बाद हमारे राम आ गए हैं। मैं आज प्रभु श्री राम से क्षमा याचना भी करता हूं। हमारे पुरुषार्थ, हमारे त्याग, तपस्या में कुछ तो कमी रह गई होगी, इतनी सदियों तक ये कार्य कर नहीं पाए। आज वो कमी पूरी हुई है।
ନିଜ ବକ୍ତବ୍ୟରେ ମୋଦି କହିଥିଲେ, ଏହା କେବଳ ବିଜୟର କ୍ଷଣ ନୁହେଁ, ଏହା ବିନୟର ଅବସର। କାରଣ ରାମ ବିବାଦ ନୁହନ୍ତି, ରାମ ହେଉଛନ୍ତି ସମାଧାନ। ସେ କେବଳ ବର୍ତ୍ତମାନ ନୁହନ୍ତି, ସେ ଅନନ୍ତକାଳ, ସେ ସମସ୍ତଙ୍କର।
इससे उत्कृष्ट, इससे अधिक देश को समायोजित करने वाला सूत्र और क्या हो सकता है? हमारे लिए ये अवसर सिर्फ विजय का नहीं, विनय का भी है। राम विवाद नहीं, राम समाधान है। राम सिर्फ हमारे नहीं है, राम तो सबके हैं। राम वर्तमान नहीं, सिर्फ वर्तमान ही नहीं, राम अनंत काल है।
ରାମ ମନ୍ଦିରକୁ କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ଭାରତର ସାଂସ୍କୃତିକ ମହାଜାଗରଣର ପ୍ରତୀକ ଭାବେ ବର୍ଣ୍ଣନା କରିଥିଲେ ମୋଦି। ସେ କହିଥିଲେ, ଏହାର ପ୍ରଭାବ ଯୁଗ ଯୁଗ ଲାଗି ରହିବ।
अयोध्या का ये उत्सव रामायण की उन वैश्विक परंपराओं का भी उत्सव बना है। रामलला की ये प्रतिष्ठा वसुधैव कुटुंबकम के विचार की भी प्रतिष्ठा है। साथियों, आज अयोध्या में केवल श्री राम के विग्रह रूप की प्राण प्रतिष्ठा नहीं हुई है, ये श्री राम के रूप में साक्षात भारतीय संस्कृति के प्रति अटूट विश्वास की भी प्राण प्रतिष्ठा है।
ଏହି ଅବସରରେ ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ଥାପନ କରିଥିଲେ। କହିଥିଲେ, ମନ୍ଦିର ନିର୍ମାଣ ପରେ ଆଗକୁ କ'ଣ? ମୋଦି କହିଥିଲେ, ଆଗକୁ ଭାରତ ନିର୍ମାଣର ପର୍ବ। ରାଷ୍ଟ୍ର ନିର୍ମାଣର ଏହି ପର୍ବରେ ହନୁମାନଙ୍କଠାରୁ ପ୍ରେରଣା ନେବାକୁ ସେ ଯୁବବର୍ଗକୁ ଆହ୍ୱାନ ଦେଇଥିଲେ।
श्री राम का भव्य मंदिर तो बन गया, अब आगे क्या? सदियों का इंतजार तो खत्म हो गया, अब आगे क्या? हमें आज से, इस पवित्र समय से अगले 1000 साल के भारत की नींव रखनी है।
ପ୍ରାଣ ପ୍ରତିଷ୍ଠା ଉତ୍ସବ ଓ ସମ୍ବୋଧନ ପରେ ଅଯୋଧ୍ୟାର କୁବେର ଟିଲାରେ ଶିବ ମନ୍ଦିର ଦର୍ଶନ କରିଥିଲେ ମୋଦି। ଏଥିସହ ରାମ ମନ୍ଦିର ନିର୍ମାଣରେ ନିୟୋଜିତ ଶ୍ରମିକ, ସ୍ଥପତିମାନଙ୍କ ଉପରେ ପୁଷ୍ପବୃଷ୍ଟି କରି ସମ୍ମାନିତ କରିଥିଲେ। Bureau report, News 18 Odia.
Shri ରାମଲଲାଙ୍କର ପ୍ରାଣ।